ଆମେ କାଲି ବହୁତ ବର୍ଷା ପାଇଥିଲେ ଉତ୍ତର ଓଡ଼ିଶାରେ, ଯେଉଁ ଲୋ ପ୍ରେସର ହେଇଥିଲା, ତା'ର ପ୍ରଭାବରେ କାଲିଠୁ ଆମର ଉତ୍ତର ଓଡ଼ିଶାର ଯେଉଁ ନଦୀ ଅଛି, ଜଳକା, ସାଳନ୍ଦୀ, ବୈତରଣୀ, ମେନଲି ଏ ତିନିଟା ନଦୀରେ ବନ୍ୟାର ପ୍ରଭାବ ଅନୁଭୂତ ହେଉଛି। ଆଉ କାଲିଠୁ ଆଜି ଭିତରେ ବି କିଛି ବର୍ଷା ହେଇଛି, ଯେମିତିକି ଆମର ସୁନ୍ଦରଗଡ଼କୁ ଗ୍ରାଜୁଆଲି ମୁଭ୍ କରିଯାଇଛି ଲଘୁଚାପଟା। ତେଣୁ ସେପଟେ ସୁନ୍ଦରଗଡ଼ରେ ହାଏଷ୍ଟ ହେଇଛି 193 ମିଲିମିଟର କୋଇରାରେ। ସେମିତି ଲାଠିକଟାରେ ହେଇଛି 182 ମିଲିମିଟର। ମୟୂରଭଞ୍ଜରେ କୁସୁମୀରେ ହେଇଛି 144 ମିଲିମିଟର। ପାଖାପାଖି 12ଟା ଜାଗାରେ ଆମେ 100 ମିଲିମିଟରରୁ ଅଧିକ ବର୍ଷା ପାଇଛେ। ତା ମୋଷ୍ଟଲି ଆମର ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଏଇ ତିନିଟା ଜିଲ୍ଲାରେ, ଆଉ ସମ୍ବଲପୁର ଗୋଟେ ଜାଗାରେ ନାଟି ଦେଉଳ। ତ ତା ପ୍ରଭାବରେ ଯେଉଁ ବନ୍ୟା ଥିଲା, ତା'ର ବନ୍ୟାର ପ୍ରଭାବ ଆମେ ତଳମୁଣ୍ଡରେ ଏବେ ପାଇବା ଆରମ୍ଭ କରୁଛେ। ବେଶୀ ବନ୍ୟାର ପ୍ରକୋପ ଅନୁଭବ କରିଛେ ଗୋଟେ ହେଲା ଜଳକା, ଆଉ ଗୋଟେ ଆମର ହେଲା ବୈତରଣୀ। ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖାରେ ଏଯାଏଁ ବନ୍ୟାର ପ୍ରକୋପ ଅନୁଭୂତ ହେଇନାହିଁ କିମ୍ବା ସେମିତି ବଡ଼ ବନ୍ୟା ହେବାର ବି ଆମର ଆକଳନ ନାହିଁ। ସେ ବିଷୟରେ ମୁଁ କହିବି। ପ୍ରଥମେ ଦେଖିବା ଜଳକାରେ ବର୍ତ୍ତମାନ ଯାହା ଥିଲା ସ୍ଥିତି, ସେଇଟା 7.40 ମିଟରକୁ ଉଠି ଯାଇଥିଲା ତା'ର ଡେଞ୍ଜର ଲେବୁଲ୍ 6.5 ଥିଲାବେଳେ। ଆଉ ସେଇଟା ଗୋଟେ ହିଷ୍ଟୋରିକାଲ ହାଇଏଷ୍ଟ ବୋଲି କହିପାରିବା, କାରଣ ତା'ର ଆଗରୁ 2021ରେ ବୋଧେ 7.31 ମିଟରକୁ ଯାଇଥିଲା ତା'ର ଜଳପତନ। ଏଥରକ 7.4 ହେଇଗଲା। ତ ସେଇଟା କମିବାକୁ ଆରମ୍ଭ କରିଛି, ଏବେ 7.26 ଅଛି। ତାପରେ ସେକେଣ୍ଡ ଆସିବା ବୈତରଣୀ। ବୈତରଣୀରେ ଆମେ ଯେଉଁ ଲାଷ୍ଟ ଇଭେଣ୍ଟ ହେଇଥିଲା 27 ତାରିଖରେ, ସେତେବେଳକୁ ଆମେ ତାର ଗୋଟେ ବହୁତ ବଡ଼ ଫ୍ଲଡ଼୍ ପାଇଥିଲେ 10,600 କ୍ୟୁମେକ୍ର। କିନ୍ତୁ ଆମେ ଏବେ କାଲି ରାତିରେ ତାର ପିକ୍ ପାଇଥିଲୁ ମ୍ୟାକ୍ସିମମ୍ 7000 କ୍ୟୁମେକ୍, ଯେଉଁଟା ଏବେ କମି ଆସିଲାଣି। ସେଇଟା କମିକି ଏବେ ଅଛି 6800 କ୍ୟୁମେକ୍। ଆଉ ତାର ପ୍ରଭାବରେ ଆମେ ଯେମିତି ତଳେ ଯେଉଁ ଆଖୁଆପଦାରେ ଯେଉଁ ଲେବୁଲ୍ ଆମର ଅଛି, ଡେଞ୍ଜର ଲେବୁଲ୍ 18.33, ଆରଥରକ ଆମର ତ ସେଇଟା 20.56 ଯାଏଁ ପଳେଇଥିଲା। ଏବେ ସେଇଟା 19.85 ଯାଏଁ ଅଛି, ଆଉ 19.85 ଯାଏଁ ଯିବ। ବର୍ତ୍ତମାନ 19.70 ମିଟର ଅଛି। ରାତି 9ଟା ସୁଦ୍ଧା ସେଠି 19.85 ପିକ୍ ଭ୍ୟାଲୁ ପହଞ୍ଚିବ ଆଉ ତାପରେ କମିବ। ସେଠି ଗୋଟେ ଘାଇ ଯେଉଁ ମରାମତି ଅଧା ହେଇଥିଲା, ତା ଉପରେ ଦେଇକି ଜଳ ପ୍ରବାହିତ ହେଉଛି। ତେଣୁ ସେଠି ଚାଷ ଜମି କିଛି ଜଳମଗ୍ନ ହେବ, ଘର ଦ୍ୱାର ସେଠି ନାହିଁ। ତାର ପ୍ରଭାବ ବି 3-4 ଦିନ ରହିବ ପୁଣି ଥରେ ପାଣି ଖାଲି ହେବା ପାଇଁ, ଯେହେତୁ ଗୋଟେ ଥର ଜଳବନ୍ଦୀରୁ ନିଷ୍କାସନ ହେବା ପୂର୍ବରୁ ଆଉ ଗୋଟେ ଲଘୁଚାପ ଆସିଗଲା। ତେଣୁ ସେଇ ଯେଉଁ ରହୁଛି ଆମର ୱାଟର ଲଗିଂ ପ୍ରୋବ୍ଲେମ୍, ସେଇଟା କଣ୍ଟିନ୍ୟୁ କରିବ 3-4 ଦିନ। ତାପରେ ସୁବର୍ଣ୍ଣରେଖାରେ ଆମେ କାଲିଠୁ ଜଳପତନ ବଢ଼ିବାରେ ଲାଗିଛି। ଯାହା ଆମେ ଯେମିତି ଜାଣେ, ଝାଡ଼ଖଣ୍ଡର ଆମର ଗାଲୁଡିହି ବ୍ୟାରେଜରୁ ସେମାନେ ରିଲିଜ୍ କରନ୍ତି। ମୁଁ ଯେମିତି କାଲି କହୁଥିଲି, 5000 ଉପରେ ଆମର ଫ୍ଲଡ଼୍ ହେଲେ ଆମେ ତାକୁ ବନ୍ୟା ଆସିଲା ବୋଲି ସୁବର୍ଣ୍ଣରେଖାରେ କହିପାରିବା, ଛୋଟ ବନ୍ୟା। କିନ୍ତୁ ଏଯାଏଁ ଆମେ ଯେଉଁ ଆମର ମାପୁଛୁ ରାଜଘାଟର ବାଲେଶ୍ୱରରେ, ସେଠି ଏବେ ବି 2 ମିଟର ତଳେ ଅଛି ଡେଞ୍ଜର ଲେବୁଲରୁ ପାଣି ଲେବୁଲ। ମାନେ ସେଠି ଆମର ଡେଞ୍ଜର ଲେବୁଲ ହେଲା 10.36, ଏବେ ଆମେ ଅଛେ 7.76। ତ ପାଖାପାଖି 1.5 ମିଟର ଉପର ତଳେ ଅଛି, କିନ୍ତୁ ସେଇଟା ଗ୍ରାଜୁଆଲି ବଢ଼ିବ ଏବଂ କାଲି ସକାଳକୁ ଆମେ ଆଶା କରୁଛୁ ଯେ 5000ରୁ 5500 କ୍ୟୁମେକ୍ ଭିତରେ ଜଳ ସେଠି ପ୍ରବାହିତ ହେବ, ଯାହାଦ୍ୱାରା କି ଜଷ୍ଟ ଡେଞ୍ଜର ଲେବୁଲ୍ ଟଚ୍ କରିବ କିମ୍ବା 0.5 ଫୁଟେ କିମ୍ବା 1.5 ଫୁଟ ତାପରେ ଉପରେ କିଛି ସମୟ ପାଇଁ ଚାଲିବ। ଆଉ ତା'ର ଡିସଚାର୍ଜ 5000ରୁ 5500 ଭିତରେ ରହିବ। ତେଣୁ ଗୋଟେ ବଡ଼ ବନ୍ୟା ସୁବର୍ଣ୍ଣରେଖାରେ ଆସିବ ନାହିଁ ବୋଲି ଆମର ଆକଳନ ରହୁଛି। ସେମିତି ଯଦି ଦେଖିବା ସାଳନ୍ଦୀରେ ତ କାଲିଠୁ 4 ଦିନ ହେଲା ସେଠି କନଷ୍ଟାଣ୍ଟ ରହୁଛି। ଆକ୍ଚୁଆଲି ରାଜଘାଟ ପାଖରେ ଯେଉଁ ଲେବୁଲ୍ ଆମର 17 ଫୁଟ ଜାଗାରେ 16.8, 16.2ରୁ ଭ୍ୟାରି କରୁଛି, ସେଠି ଆଉ ବେଶୀ ବଢ଼ୁନାହିଁ ଲେବୁଲ୍। ଆମେ ବି ଆଉ ହଦଗଡ଼ରୁ ବେଶୀ ପାଣି ବି ଯାହା ଛଡ଼ା ହେଉଥିଲା ତାଠୁ କମେଇ ଦେଇଛୁ ଆହୁରି, ବରଂ 50 କ୍ୟୁମେକ୍ ଯାଉଛି ଏବେ ନଦୀରେ। ତେଣୁ ସେ ପ୍ରଭାବରେ ଯାହା ତଳ ଅଞ୍ଚଳ ଯେଉଁ ତିହିଡ଼ି ଫିହିଡ଼ି ବ୍ଲକ ବୁଡ଼ିକି ରହିଥିଲା, ସେଠି ଏବେ ବି ଜଳବନ୍ଦୀ ଅବସ୍ଥା ରହିଛି, ସେଠି ଖାଲି ହେଇପାରୁନାହିଁ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଉତ୍ତର ଓଡ଼ିଶାର ଯେତିକି ଆମର ନଦୀ ଥିଲା, ତା ଦେହରୁ ମୁଖ୍ୟତଃ ଜଳକା ଏବଂ ବୈତରଣୀରେ ଆମେ ଗୋଟେ ବନ୍ୟା ପରିସ୍ଥିତି ଏବେ ସାମ୍ନା କରୁଛେ କାଲିଠୁ। ଆଉ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସିବ ନାହିଁ ବୋଲି ଆକଳନ ଅଛି। ଆଉ ବ୍ରାହ୍ମଣୀରେ ବି ଆରଥରକୁ ଯେତିକି ହେଇଥିଲା ତାଠୁ ପ୍ରାୟ 50% କମ୍ ଫ୍ଲଡ଼୍ ଡିସଚାର୍ଜ ହେବ। ତେଣୁ ଏତେ ବଡ଼ ବନ୍ୟା ହେବ ନାହିଁ ବ୍ରାହ୍ମଣୀରେ ବୋଲି ଆମେ ଆଶା କରୁଛୁ। ନା, ସୁବର୍ଣ୍ଣରେଖା ସ୍ମଲ୍ କହିପାରିବା, ସାମାନ୍ୟ 5000 କ୍ୟୁମେକ୍ ଭିତରେ ଯେହେତୁ ରହିବ, ଲୋ ଫ୍ଲଡ଼୍ ବୋଲି କହିପାରିବା ଆମେ। ମଧ୍ୟମ ବି ହେବ ନାହିଁ, ମଧ୍ୟମ 6-7 ହଜାର କ୍ୟୁମେକ୍ ହେଲେ ହେବ। 7000 ଉପରେ ବି ସେଠି ବହୁତ ଥର 8200 କ୍ୟୁମେକ୍ ଯାଏଁ ଆମେ ସେଠି ପ୍ରବାହ ଆଗରୁ ବି ଦେଖିଛେ ସୁବର୍ଣ୍ଣରେଖାରେ। ଏବେ ଏଥରକ ଚାରିଥର ଆସିଲାଣି ବନ୍ୟା। ସେ ସବୁ ବର୍ଷ ବି ବୈତରଣୀରେ 3-4 ଥର ବନ୍ୟା ଆସେ। ସେ ଟିକିଏ ହେଲେ ତା'ର ଯେହେତୁ ମାନେ ଜଳ ଧାରଣ କ୍ଷମତା କମ୍।
ମହାନଦୀ ଭଳି ଏଡ଼େ ଏଡ଼େ ଏମ୍ବାଙ୍କମେଣ୍ଟ ବନ୍ଧ ନାହିଁ ଦୁଇ ସାଇଡ଼୍ରେ, ତେଣୁ ସେଠି ଏଠି ଅଳ୍ପ ବର୍ଷା ହେଲେ ବି ସେଇଟା ଉଛୁଳିଯାଏ ବହୁତ ଜାଗାରେ। ମୋଷ୍ଟଲି ତାର ଯେଉଁ କାଣି, ତାର ଗୋଟେ ବ୍ରାଞ୍ଚ ଯେଉଁ ଅଛି, ସେଠି ପାଣି ବହୁତ ସମୟରେ ଓଭରଟପ୍ କରିଯାଏ। ଗତ ବର୍ଷ ବି କାଣିରେ ଗୋଟେ ଯୋଡ଼େ ଘାଇ ହେଇଥିଲା, ଏଥର ବି ଦୁଇଟା ଘାଇ ହେଇଛି। ନାଇଁ, ଆକ୍ଚୁଆଲି ତ 38% ବର୍ଷା ଏକ୍ସେସ୍ ହେଇଥିଲା ବୋଲି ମୁଁ କହିଥିଲି ଆପଣଙ୍କୁ। ଆଜି ଯାଏଁ ଯଦି ଦେଖିବା ତାହେଲେ 33% ଏକ୍ସେସ୍ ବର୍ଷା ହେଇଛି ଓଭରଅଲ୍। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଇଛି, ଆମେ ଯେମିତି ଜାଣିଥିଲେ, ମୁଁ ବି ବହୁତ ଥର କହିଛି, ଜୁନ୍ରେ 48% ଲେସ୍ ହେଇଗଲା, 40%, କିନ୍ତୁ ସେଇଟା ଜୁଲାଇ ଅଗଷ୍ଟରେ ଅଧିକ ହେଇଗଲା। ତେଣୁ ଯେଉଁ ଇମ୍ବାଲାନ୍ସ ହେଉଛି, ସେଥିପାଇଁ ଫ୍ଲଡ଼୍ ହେଉଛି, ଆମେ ଜାଣିଛୁ ସମସ୍ତେ। ହଠାତ୍ ଗୁଡ଼ିଏ ବର୍ଷା ହେଇଯାଉଛି, ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ରହୁନାହିଁ, ସେଟା ବି ଆମ ନିୟନ୍ତ୍ରଣ ବାହାରେ। ତେଣୁ ଆମକୁ ଯାହା ଆସୁଛି ବର୍ଷା, ତାକୁ ଧରିକି ଆମକୁ ପ୍ରସ୍ତୁତ ହେବାକୁ ପଡ଼ୁଛି ଏବଂ ଆମକୁ ସଜାଗ ରହିବାକୁ। ଜୁଲାଇରେ ଅଧିକ ହେଇଥିଲା 38%, ଆମେ ଜାଣିଛେ। ଅଗଷ୍ଟରେ ଯେହେତୁ 15 13% ଅଧିକ ହେଇଛି। ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି, ମୁଁ ଯେମିତି କହିଥିଲି, ଉତ୍ତର ଓଡ଼ିଶାରେ ବହୁତ ବର୍ଷା ହେଇଗଲା, ଦକ୍ଷିଣ ଓଡ଼ିଶାରେ ନାହିଁ। ରିଜର୍ଭର ତିନିଟା ଖାଲି ଆମର, ଇନ୍ଦ୍ରାବତୀ, କୋଲାବ, ବାଲିମେଳା। ସେଠି ବି ପାୱାର ପ୍ରଡକ୍ସନ୍ ବେଳେବେଳେ ବନ୍ଦ କରିବାକୁ ପଡ଼ୁଛି ପାଣି ନାହିଁ ବୋଲି। ତେଣୁ ଏମିତି ଯେଉଁ ରହୁଛି ଡିଷ୍ଟ୍ରିବ୍ୟୁସନ୍ରେ ଭ୍ୟାରିଏସନ୍ ଅଲଗା ଅଲଗା, ଗୋଟେ ରିଚ୍ରେ ଆମେ ଚାରିଥର ଲଘୁଚାପ ପାଇଲେଣି ନର୍ଥ ଓଡ଼ିଶାରେ, କିନ୍ତୁ ଏଯାଏଁ ଦକ୍ଷିଣ ଓଡ଼ିଶାରେ କୌଣସି ଲଘୁଚାପର ପ୍ରଭାବ ଆମେ ପାଇନାହିଁ, ଯଦିଓ ଅଗଷ୍ଟ 15 ହେଇଗଲାଣି ଆସିକି। 13% ଏକ୍ସେସ୍ ହେଇଛି ଇନ୍ ଅଗଷ୍ଟ, ନାଇଁ କି? ଅଗଷ୍ଟରେ 13% ଏଯାଏଁ ଅଧିକ ବର୍ଷା ହେଇଛି ଯେତିକି ହେବା କଥା ଆଜି ଯାଏଁ, ମାନେ ଆମେ ଆଜି ଯାଏଁ ହିସାବ କରୁଛେ, 15 ଦିନ ଭିତରେ 13% ଅଧିକ ବର୍ଷା ହେଇଛି। ନାଇଁ, ସେଟା ତ ଆମେ ତାଙ୍କ ସହିତ କାଲିଠୁ ରାତି ସାରା ଆମେ ଟଚ୍ରେ ଅଛୁ, ମୁଁ ବି ଥିଲି। ହଁ, ସେମାନେ ତାଙ୍କର ଯଦିଓ 192 ମିଟର ଯାଏଁ ପାଣି ରଖିବା କଥା, 180 ଯାଏଁ ରଖୁଛନ୍ତି ଏବେ, କାରଣ ତା ଉପରକୁ ଯେଉଁ ପାଣି ରଖିଲେ ଯେଉଁ ଅଞ୍ଚଳ ବୁଡ଼ିଯିବ, ସେଟାକୁ ସେମାନେ ଲୋକମାନଙ୍କୁ ସ୍ଥାନାନ୍ତର କରିପାରି ନାହାନ୍ତି। ସେ ବହୁତ ପ୍ରକାର ତା ଦେହରେ ସମସ୍ୟା ଅଛି, ତାକୁ ସଲ୍ଭ କରିବା ପାଇଁ ଚାରି ପାଞ୍ଚ ଥର ମିଟିଂ ବି ହେଲାଣି। ସେଟା ଟିକେ ସମୟ ଲାଗିବ, କିନ୍ତୁ ସଲ୍ଭ ହେବ, ଯାହାହେଲେ ଡ୍ୟାମ୍ ତ ତିଆରି ହେଇଛି। ସୁବର୍ଣ୍ଣରେଖା ଚାନ୍ଦିଲି ଡ୍ୟାମ୍। ନାଇଁ, ସେଇଟା ଠିକ୍ କହୁଛନ୍ତି। ବୁଢ଼ାବଳଙ୍ଗରେ, ବୁଢ଼ାବଳଙ୍ଗ ପାଖରେ ଆମର ବାରିପଦା ଟାଉନ୍, ତ ସେଠି କାଲି ରାତିରେ ସେଠି ଆକ୍ଚୁଆଲି ସେଟା ସେଇ ପାଣିଟା ଆସେ ଆମର ଶିମିଳିପାଳରୁ। ଶିମିଳିପାଳରୁ ସେ ପାଖ, ବହୁତ ପାଖ ବାରିପଦା, ତେଣୁ ସେ ଫ୍ଲାସ୍ ଫ୍ଲଡ଼୍ରେ ହଠାତ୍ ପାଣି ପଳେଇ ଆସେ। କିନ୍ତୁ ସେଟା ଆସିକି ତାର ପିକ୍ କାଲି ରାତିରୁ ଯାଇସାରିଲାଣି। ଏବେ ତ 2 ମିଟର ତଳେ ହେଇଗଲାଣି ପାଣି ଆମର ଡେଞ୍ଜର ଲେବୁଲ୍ ବାରିପଦା ପାଖରେ। ତେଣୁ ବୁଢ଼ାବଳଙ୍ଗ ବନ୍ୟା ଆଉ ନାହିଁ। କାଲି ରାତିରେ ଗୋଟେ ଫ୍ଲାସ୍ ଫ୍ଲଡ଼୍ ଆସିଲା, ସେ ଆମର ଯେଉଁଟା ଅଛି ଏନକ୍ଲୋଜ୍ଡ ଏରିଆ, ତା ଭିତରେ କିଛି ପାଣି ପଶିଥିଲା, ସେ ବାହାରି ସାରିଲାଣି, 2 ମିଟର ତଳକୁ ପଳେଇ ଆସିଲାଣି। ବାରିପଦା କୂଳରେ, ସରି, ବୁଢ଼ାବଳଙ୍ଗ କୂଳରେ ବାରିପଦା ଟାଉନ୍, ସେଠି ପାଣି ଡାଉନ୍ ହେଉଛି, କମିଯିବ ଫ୍ଲଡ଼୍ ବଡ଼ ବୁଢ଼ାବଳଙ୍ଗରେ ହେବନି ବେଶୀ। ମେନଲି ଆମର ଜଳକା ଆଣ୍ଡ ବୈତରଣୀ ଏବେ ଆମେ ଟିକେ ସିଭିଅରିଟି, ମାନେ ଅଧିକ ବନ୍ୟାର ପ୍ରଭାବରେ ରହିଛୁ। ତାକୁ ବାହାରିବା ପାଇଁ ଆଉ ଲାଗିବ ଟାଇମ୍। କାଲି ସକାଳୁ କିମ୍ବା ପରଦିନ ସକାଳକୁ ବନ୍ୟା କମିଯିବ, ତାପରେ ଆହୁରି 3-4 ଦିନ ଜଳବନ୍ଦୀରୁ ମୁକ୍ତ ହେବା ପାଇଁ ସମୟ ଲାଗିବ।